ଚିନ୍ତା ବଢ଼ାଉଛି କାଶୀପୁରରେ ଝାଡ଼ାବାନ୍ତି ହଇଜା ବୋଲି କହିଲେ ଜିଲ୍ଲାପାଳ। ପ୍ରୋଟୋକଲ ଅନୁସାରେ ଚାଲିଛି ଚିକିତ୍ସା, ଚିହ୍ନଟ ହେଲେ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିବା ପାଇଁ ନିର୍ଦ୍ଦେଶ, ଭୟଭୀତ ନ ହେବାକୁ ପରାମର୍ଶ। ରାଷ୍ଟ୍ରପତି ପଦ ପାଇଁ ପଡ଼ିଲା ଭୋଟ, ବିରୋଧୀ ଶିବିରରେ ଫାଟ। ଆସାମ ଓ ଓଡ଼ିଶାରେ କଂଗ୍ରେସ, ଗୁଜରାଟରେ ଏନସିପି ଓ ୟୁପିରେ ସମାଜବାଦୀ ପାର୍ଟି ବିଧାୟକଙ୍କ କ୍ରସ୍ ଭୋଟିଂ। ପୁଣି ଥରେ ପଦାରେ ପଡ଼ିଲା କଂଗ୍ରେସ କନ୍ଦଳ। ପାର୍ଟି କଥା ମାନିଲେନି, ମାଟି ପାଇଁ ଭୋଟ ଦେଲେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ନରସିଂହ କହିଲେ, ପାର୍ଟି ହାଇକମାଣ୍ଡକୁ ଜଣାଇଛି, ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଦ୍ରୌପଦୀ ମୁର୍ମୁଙ୍କ ବିଜୟ ପାଇଁ ପୈତୃକ ଗାଁରେ ଚାଲିଲା ପୂଜାର୍ଚ୍ଚନା। ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମରେ ପ୍ରାର୍ଥନା। କିପରି ଥିଲା ପିଲାଦିନ ଅନୁଭୂତି ବାଣ୍ଟିଲେ ଦ୍ରୌପଦୀଙ୍କ ଶିକ୍ଷକ ବାସୁଦେବ ବେହେରା। ଆଜିଠୁ ମହଙ୍ଗା ହେଲା ପ୍ୟାକେଟ ହୋଇଥିବା ମୁଢ଼ି, ଚୁଡ଼ା, ଗୁଡ଼। ଲାଗିଲା 5% ଜିଏସଟି। ବିଧାନସଭାରେ ହଟ୍ଟଗୋଳ। ମୁଢ଼ି ଉପରେ ଟିକସକୁ କଂଗ୍ରେସ କହିଲା ଗରିବଙ୍କ ପେଟରେ ଲାତ। କେନ୍ଦ୍ରକୁ ଚିଠି ଲେଖିବା ପାଇଁ ବାଚସ୍ପତିଙ୍କ ରୁଲିଂ। କମୁଛି କି ବିଜେଡି ବିଜେପି ମଧ୍ୟରେ ଦୂରତା? ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା। ସେପଟେ କଂଗ୍ରେସ କହିଲା ଶାସକ ଦଳକୁ ଘାରିଛି ଇଡି ଓ ସିବିଆଇ ଭୟ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରଫେସରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ସାମ୍ନାକୁ ଆସି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ପୀଡ଼ିତା ଛାତ୍ରୀ। ତେଣେ ପ୍ରଫେସରଙ୍କୁ ମାଡ଼ ମାରିଥିବା ଛାତ୍ରଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦାବିରେ ଉତ୍ତେଜନା। କାଶୀପୁରରେ ହଇଜା ଜୀବାଣୁ ଚିହ୍ନଟ ହୋଇଛି। କାଶୀପୁର, ଟିକିରି ଓ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ସ୍ଥାନୀୟ ଅଞ୍ଚଳରୁ ପାଣି ଓ ମଳର ନମୁନା ସଂଗ୍ରହ କରି ଆରଏମଆରସିକୁ ପଠାଯାଇଥିଲା। ଆଉ ରିପୋର୍ଟ ଆସିବା ପରେ ଏହା ହଇଜା ବୋଲି ଚିହ୍ନଟ ହୋଇଛି। ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ଏହା ଦୂଷିତ ପାଣି ଯୋଗୁଁ ବ୍ୟାପୁଛି ବୋଲି କହିଛନ୍ତି ଏବଂ ଝାଡ଼ାବାନ୍ତିର ଆକ୍ରାନ୍ତଙ୍କ ସଂଖ୍ୟା ଦୂଷିତ ପାଣି ଯୋଗୁଁ ବଢୁଛି। ସ୍ଥିତି ପରଖିବା ପାଇଁ ଆରଏମଆରସିର ବିଶେଷଜ୍ଞ ଦଳ ଟିକିରିରେ ପହଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା 70 ଜଣ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଓ 7 ଜଣ ପ୍ରାଣ ହରାଇଛନ୍ତି। ରୋଗୀ ସଂଖ୍ୟା ବଢୁଥିବାରୁ ରୋଗୀ ସଂଖ୍ୟା ଚିକିତ୍ସା ପାଇଁ ମଧ୍ୟ ହସ୍ପିଟାଲକୁ ଯାଉଛନ୍ତି। ପ୍ରତି କୂଅକୁ ବିଶୋଧନ କରାଯାଇଛି। ଅନ୍ୟପଟେ ପ୍ରତି ଗ୍ରାମରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ମୃତ୍ୟୁ ସଂଖ୍ୟା ଯେଭଳି ନ ବଢିବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଏହି ଘଟଣା ଉପରେ ନଜର ରଖିଛନ୍ତି ଆରଏମଆରସି ଟିମ୍ ଏବଂ ରାଜ୍ୟ ସରକାରଙ୍କର ନଜର ରହିଛି ବୋଲି କୁହାଯାଉଛି। କାଶୀପୁରରେ ଝାଡ଼ାବାନ୍ତି ବ୍ୟାପିବା ଫଳରେ 7 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ 70 ଜଣ ଆକ୍ରାନ୍ତ ମଧ୍ୟ ହୋଇସାରିଲେଣି। ତେବେ କାଶୀପୁରରେ ହଇଜା, କାଶୀପୁରରେ ଝାଡ଼ାବାନ୍ତି ବ୍ୟାପିବା ନେଇ ରାୟଗଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପାଣି ଓ ଆକ୍ରାନ୍ତଙ୍କ ମଳ ନମୁନା ଆରଏମଆରସିକୁ ପଠାଯାଇଥିଲା। ତେବେ ଜିଲ୍ଲାପାଳ କହିଛନ୍ତି ଯେ କଲେରା ହୋଇଛି ବା ହଇଜା ହୋଇଛି ବୋଲି ସ୍ପଷ୍ଟ କରିଛନ୍ତି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଛି ବୋଲି ରାୟଗଡ଼ା ଜିଲ୍ଲାପାଳ ନିଜର ମତ ରଖିଛନ୍ତି ଏବଂ ଏହି ସମୟରେ 7 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି ଏବଂ 70 ଜଣ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଯାହାର ଶରୀର ଖରାପ ହେଉଛି ସେମାନେ ହସ୍ପିଟାଲରେ ତୁରନ୍ତ ଭର୍ତ୍ତି ହେବା ପାଇଁ ମଧ୍ୟ ସୂଚନା ଦିଆଯାଇଛି।
କାଶୀପୁର ବ୍ଲକରେ ବେଶୀ କେସେସ୍ have been diagnosed. ତାର ଟେଷ୍ଟିଂ କରାଯାଇଥିଲା ଆରଏମଆରସି କୁ ମଲ୍ଟିପଲ୍ ସାମ୍ପଲ୍ସ ପଠାଇକି ଆଣ୍ଡ ଏବେ ତାର it has been actually diagnosed as a cholera breakout. First of all, ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଯେ ଅଛି, ଯେ ଏବେ ସୁଦ୍ଧା ଚାଲିଥିଲା, ତାର କଲେରା ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦିଆଯାଇଛି। और ଆମର ଫୋକସ୍ ଅଛି କି ଲୋକ ବେଶୀ ସିରିୟସ୍ ନା ହେଇପାରନ୍ତି, ତା ପାଇଁ ଆମେ ଶୀଘ୍ର ହିଁ ଯେମାନଙ୍କର ବି ଗାଁ ସ୍ତରରୁ କିଛି ବି ସିମ୍ପଟମ୍ସ ବାହାରୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଉଛୁ। ତ ଯେ ମଲ୍ଟିପଲ୍ କେସେସ୍ ଏବେ ଆଡ଼ମିଟ୍ ହେଇଯାଇଛନ୍ତି, ତା ପାଇଁ ଲୋକଙ୍କୁ କିମ୍ବା କାହାକୁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ରାଇଟ୍ ଟାଇମ୍ରେ ତାଙ୍କର ହସ୍ପିଟାଲକୁ ଆଡ଼ମିସନ୍ ହେଇଗଲେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ और ମ୍ୟାକ୍ସିମମ୍ 3-4 ଦିନ ଭିତରେ ସେମାନେ ସୁସ୍ଥ ହେଇଯାଇଛନ୍ତି।
ତ ଏହାର ପାଇଁ ଆମର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ହେଲ୍ପଲାଇନ୍ ବି କରାଯାଇଛି। ଆପଣମାନଙ୍କୁ ନମ୍ବର ବି ଆମେ ଜଣେଇଦେବା, ଲୋକଙ୍କୁ ବି ନମ୍ବର ଜଣାଇଛୁ ଆମେ ଯେ ଫିଲ୍ଡ ସ୍ତରରୁ ଆମର ଆଶା और ANM ମାନେ ତ ପ୍ରୋଫାଇଲାକ୍ଟିକ୍ ମେଡିସିନ୍ସ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି और ସାଙ୍ଗରେ ସମସ୍ତଙ୍କୁ ଜଣାଇଛନ୍ତି କିଏ କିଏ କେସେସ୍ ବାହାର କରିଛନ୍ତି। କିନ୍ତୁ ଯଦି କିଏ ଚାହିଁବେ, ସେ ହେଲ୍ପଲାଇନ୍ ନମ୍ବରକୁ ବି କଣ୍ଟାକ୍ଟ କରିକି और ଜଣାଇ ପାରିବେ, ଯଦି ତାଙ୍କୁ ଆମ୍ବୁଲାନ୍ସ ଦରକାର ଅଛି ହସ୍ପିଟାଲକୁ ଯିବା ଲାଗି କିମ୍ବା ଏଭଳିଆ କିଛି।
ଏବେ ଆସନ୍ତୁ ନଜର ପକାଇବା ହଇଜା କ'ଣ ଏବଂ ଏହା କିଭଳି ବ୍ୟାପେ। ତଥ୍ୟ ଉପରେ ନଜର ପକାଇ ନେବା ଯେ ହଇଜା କ'ଣ। ଇଣ୍ଟେଷ୍ଟାଇନ୍ ବା ଅନ୍ତଃନଳୀ ସଂକ୍ରମିତ ହେଲେ ହଇଜା ହୋଇଥାଏ। ଅନ୍ୟପଟେ ଆମେ ଯଦି ଦେଖିବା ଯେ ବ୍ୟାକ୍ଟେରିଆ ବା ଜୀବାଣୁ ଦ୍ୱାରା ଏହି ସଂକ୍ରମଣ ଅଧିକରୁ ଅଧିକ ହୋଇଥାଏ। ଯେତେବେଳେ ଆମେ ହଇଜାର କଥା କହୁଛୁ, ସେହି ସମୟରେ ହଇଜାର ଲକ୍ଷଣ ହେଉଛି ପତଳା ଝାଡ଼ା, ବାନ୍ତି ଏବଂ ଗୋଡ଼ ମାଂସପେଶୀ ଟାଣି ଧରିବା ବା ବିନ୍ଧିବା। ଏବଂ ଯେତେବେଳେ ହଇଜାର କଥା ଆମେ କହୁଛୁ, ହଇଜା ହେଲେ ଶରୀରର ଜଳୀୟ ଅଂଶ ଦ୍ରୁତ ଗତିରେ ହ୍ରାସ ପାଏ, କାରଣ ଅତ୍ୟଧିକ ଥର ଝାଡ଼ା ଏବଂ ବାନ୍ତି ହୋଇଥାଏ। ଠିକ୍ ସମୟରେ ଚିକିତ୍ସା ନହେଲେ କିଛି ଘଣ୍ଟା ମଧ୍ୟରେ ରୋଗୀ ମୃତ୍ୟୁ ମୁଖରେ ପଡ଼ିଥାଏ। ଜଳୀୟ ଅଂଶ କମିଯାଏ, ଡିହାଇଡ୍ରେସନ ହୋଇଯାଏ, ସେଥିପାଇଁ ମୃତ୍ୟୁ ମଧ୍ୟ ହୋଇଯାଏ। ହଇଜା ଜୀବାଣୁ ମୁଖ୍ୟତଃ ସଂକ୍ରମିତ ହୋଇଥିବା ଖାଦ୍ୟ ଓ ଦୂଷିତ ପାଣି ଯୋଗୁଁ ବ୍ୟାପିଥାଏ। ଆମେ ଯଦି ସଂକ୍ରମିତ ହୋଇଥିବା ଖାଦ୍ୟ ଖାଇବା ବା ଦୂଷିତ ପାଣିକୁ ବ୍ୟବହାର କରିବା, ତାହେଲେ ହଇଜା ହୋଇଥାଏ। ପୂର୍ବରୁ ଏହା ବିଶ୍ୱ ମହାମାରୀ ରୂପରେ ବିବେଚିତ ହୋଇଥିଲା। ବିଶ୍ୱରେ ଅନେକ ଲୋକ ଏହି କରୋନା ମହାମାରୀ ଭଳି କଲରାରେ ମଧ୍ୟ ମୃତ୍ୟୁବରଣ କରୁଥିଲେ। ଏବେ ବି କିଛି ଅଞ୍ଚଳରେ ଏହା ମହାମାରୀ ଭାବରେ ଦେଖାଯାଉଛି, କାରଣ ସମ୍ପୂର୍ଣ୍ଣ ଭାବରେ ଏହା ଭଲ ହୋଇନାହିଁ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଓ ଦୂଷିତ ଜଳ ଯୋଗୁଁ ଏହା ବ୍ୟାପିଥାଏ, ଯାହା ପୂର୍ବରୁ ମଧ୍ୟ ଅନେକ କାରଣରେ କୁହାଯାଇଛି। ପ୍ରଥମେ ସାଧାରଣ କିମ୍ବା ଆଦୌ ଲକ୍ଷଣ ଜଣାପଡ଼େ ନାହିଁ। ଯଦି ଆପଣଙ୍କୁ ହଇଜା ହେଉଛି, ପ୍ରଥମେ ଲକ୍ଷଣ ଜଣାପଡ଼ିବ ନାହିଁ, କିନ୍ତୁ କିଛି ଘଣ୍ଟା ଭିତରେ ରୋଗୀ ଗୁରୁତର ହୋଇପଡ଼ିଥାନ୍ତି। ସକାଳେ ଆପଣ ଭଲ ଥିବେ, ହେଇପାରେ ସନ୍ଧ୍ୟା ବେଳକୁ ଆପଣ ଗୁରୁତର ହୋଇଥାଇପାରନ୍ତି। 10 ଜଣଙ୍କ ମଧ୍ୟରୁ ଜଣଙ୍କ ନିକଟରେ ଅଧିକ ମାତ୍ରାରେ ଏହି ଲକ୍ଷଣ ପ୍ରକାଶ ପାଇଥାଏ ଏବଂ ସେଇଥିରେ ଲୋକ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଜଣେ ସଂକ୍ରମିତ ହେଲେ 2-3 ଦିନ ମଧ୍ୟରେ ଲକ୍ଷଣ ଆସିଥାଏ ବୋଲି କୁହାଯାଉଛି। ଏହାରି ମଧ୍ୟରେ ହଇଜାର କଥା ଆମେ ଯେତେବେଳେ କହୁଛୁ, ହଇଜା ଆକ୍ରାନ୍ତ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି, କାରଣ ଶରୀରର ଜଳୀୟ ଅଂଶ ଅତ୍ୟଧିକ କମୁଥିବାରୁ ଘରେ ରହନ୍ତୁ ନାହିଁ, ଚିକିତ୍ସା ପାଇଁ ଯାଆନ୍ତୁ, ଯାହା ଜିଲ୍ଲାପାଳଙ୍କ ତରଫରୁ ମଧ୍ୟ କୁହାଯାଇଛି। ORS ପ୍ରଚୁର ମାତ୍ରାରେ ପିଇବାର ଆବଶ୍ୟକତା ରହିଛି, କାରଣ ଜଳୀୟ ଅଂଶ ଶରୀରରୁ କମିଯାଇଥାଏ। ପାଣିକୁ ଫୁଟାଇବା ସହ ଛାଣି ପିଇବା ଆବଶ୍ୟକ, କାରଣ ଦୂଷିତ ପାଣି ଯୋଗୁଁ ଏହି ରୋଗ ହୋଇଥାଏ। ତେଣୁ ଏ ପ୍ରକାର କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ହାତକୁ ବାରମ୍ବାର ସାବୁନ ଓ ବିଶୁଦ୍ଧ ପାଣିରେ ଧୋଇବା ଜରୁରୀ ବୋଲି ମଧ୍ୟ ବିଶେଷଜ୍ଞ ନିଜର ମତାମତ ରଖିଛନ୍ତି। ହାତ ସଫା ରଖିବାକୁ ସାନିଟାଇଜର ବ୍ୟବହାର କରାଯାଇପାରିବ, କିନ୍ତୁ ଗ୍ରାମାଞ୍ଚଳରେ ଆପଣ ସାବୁନ ଯୋଗେ ହାତ ଧୋଇ ପାରିବେ। ଗରମ ଖାଦ୍ୟ ଖାଇବା ଉଚିତ, କାରଣ ଦୂଷିତ ଖାଦ୍ୟ ଯଦି ବି, ସଂକ୍ରମିତ ଖାଦ୍ୟ ଯଦି ପେଟକୁ ଯାଏ, ତାହେଲେ ମଧ୍ୟ ଏହି ରୋଗ ହୋଇପାରେ ବା ହଇଜା ହୋଇପାରେ। ଦୂଷିତ ପାଣି ପିଇବା ଓ ବାସି ଖାଦ୍ୟ ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି ଏହି ସମୟରେ ଏବଂ ପରିମଳ ବ୍ୟବସ୍ଥା ବା ସଫାସୁତୁରା ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ଯାହା କୋଭିଡ ସମୟରେ ମଧ୍ୟ ସାଧାରଣ ଲୋକମାନଙ୍କୁ କୁହାଯାଉଥିଲା। ସରିଛି ରାଷ୍ଟ୍ରପତି ନିର୍ବାଚନ, ମତଗଣନା 21 ତାରିଖରେ ହେବ। ଅନ୍ୟପଟେ 25 ଜୁଲାଇରେ ନୂଆ ରାଷ୍ଟ୍ରପତି ଶପଥ ନେବେ। ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ପାଇଁ ମତଦାନ କରିଛନ୍ତି ଦେଶର ପ୍ରାୟ 4800 ସାଂସଦ ଓ ବିଧାୟକ। ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଜ୍ୟ ବିଧାନସଭାରେ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ଉତ୍ତରପ୍ରଦେଶର ବରେଲିର ସମାଜବାଦୀ ପାର୍ଟି ବିଧାୟକ ସଲିଜ ଇସଲାମ। ଏହି ନିର୍ବାଚନରେ ଦଳୀୟ ହ୍ୱିପ୍ ଲାଗୁ ହୁଏ ନାହିଁ। ବିଧାୟକ ଓ ସାଂସଦମାନେ ନିଜ ବିବେକ ଅନୁସାରେ ଭୋଟ ଦେବାର ନିୟମ ରହିଛି। ଆଉ ଏପରି ସ୍ଥିତିରେ ସଲିଜ ଇସଲାମ ଏନଡିଏ ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ୟୁପିର ଏସପି ବିଧାୟକ ବା ସମାଜବାଦୀ ପାର୍ଟି ବିଧାୟକ ସଲିଜ ଇସଲାମ ଦ୍ରୌପଦୀଙ୍କୁ ନିଜ ଇଚ୍ଛା ଅନୁସାରେ ଭୋଟ ଦେଇଛନ୍ତି। ଏହାପରେ ଯଦି ତଥ୍ୟ ଉପରେ ନଜର ପକାଇବା, ଆପଣ ଜାଣିପାରିବେ ଯେ ସପା ବିଧାୟକ ଶିବପାଲ ସିଂ ଯାଦବ ମଧ୍ୟ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ଏ ତଥ୍ୟ ମଧ୍ୟ ଆଜି ନିର୍ବାଚନ ପରେ ସାମ୍ନାକୁ ଆସୁଛି। ଗୁଜରାଟରେ ଏନସିପି ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ଏନସିପି ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା କଥା ସାମ୍ନାକୁ ଆସୁଛି। ଆସାମରେ କଂଗ୍ରେସ ବିଧାୟକ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି, ଯେଉଁ କ୍ରସ୍ ଭୋଟିଂ ଓଡ଼ିଶାରେ ମଧ୍ୟ ହୋଇଛି। ପାଖାପାଖି 20 ଜଣ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା ସୂଚନା ମିଳୁଛି ବା ବିରୋଧୀ ବିଧାୟକ ଦ୍ରୌପଦୀଙ୍କୁ ଭୋଟ ଦେଇଥିବା କଥା ସାମ୍ନାକୁ ଆସିଛି।
ହରିୟାଣାର କଂଗ୍ରେସ ବିଧାୟକ କୁଲଦୀପ ବିଷ୍ଣୋଇ ଦ୍ରୌପଦୀଙ୍କୁ ଭୋଟ ଦେଇଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ଦ୍ରୌପଦୀଙ୍କ ପାଇଁ କ୍ରସ୍ ଭୋଟିଂ ହୋଇଛି ଏବଂ 20ରୁ ଅଧିକ ବିଧାୟକ ବା ବିରୋଧୀ ବିଧାୟକ ଯେଉଁମାନେ ଏନଡିଏରେ ନାହାନ୍ତି, ବିଜେପି ସହିତ ନାହାନ୍ତି, ସେମାନେ ଦ୍ରୌପଦୀ ମୁର୍ମୁଙ୍କୁ ସିଧାସଳଖ ଭାବରେ ବ୍ୟକ୍ତିଗତ ନିଷ୍ପତ୍ତି ନେଇ ଭୋଟ ଦେଇଛନ୍ତି, କାରଣ ଏଥିରେ କୌଣସି ପ୍ରକାରର ହ୍ୱିପ୍ ନାହିଁ। ପାଖାପାଖି 20 ଜଣ କଂଗ୍ରେସ ବିଧାୟକ ଏନଡିଏ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି। ଏ ସମୟରେ ଆଜି ଦିନ ତମାମ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେ ଦ୍ରୌପଦୀ ମୁର୍ମୁଙ୍କୁ କେଉଁମାନେ ଭୋଟ ଦେଇଛନ୍ତି, ଏପଟେ ସାରା ଦେଶରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଭୋଟଦାନ ଚାଲିଥିଲା, ଆଉ ସେପଟେ ଦ୍ରୌପଦୀ ମୁର୍ମୁଙ୍କ ଗାଁ ଉପରେ ସମସ୍ତଙ୍କର ଆଖି ଲାଖି ରହିଥିଲା, କାରଣ ଏଇଠି କଟିଥିଲା ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପିଲାଦିନ। ଜୀବନ ସଂଘର୍ଷର ସ୍ମୃତି ସବୁ ସାଇତା ହୋଇ ରହିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଉପରବେଡ଼ା ଗାଁରେ। ଦେଖନ୍ତୁ ରାଇସିନା ହିଲ୍ ରେସ୍ର ଆଗରେ ଥିବା ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ।
ରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଇରଙ୍ଗପୁର ନିକଟ ଉପରବେଡ଼ାରେ ଉତ୍ସାହର ମାହୋଲ, କାରଣ ଏହି ଆଦିବାସୀ ଅଧ୍ୟୁଷିତ ଗାଁର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି।
ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ଗାଁ ଉପରବେଡ଼ା ଇଏ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ଆଦିବାସୀ ପରିବାର ରହନ୍ତି। ଏଇଠି ଯେଉଁ ପୂଜା ଅର୍ଚ୍ଚନା ବି ଚାଲେ ତାହା ଆଦିବାସୀ ପରମ୍ପରା, ତାଙ୍କ ସଂସ୍କୃତି ଅନୁଯାୟୀ ଚାଲେ। ଆଉ ଆମେ ଏବେ ଯେଉଁଠି ଅଛୁ ଏଇଠି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଇଏ ଏକ ପବିତ୍ର ତିଥି। ଆଜି ଯେଉଁ ପୂଜା, ଇଏ ବର୍ଷରେ ଥରେ ଏଇ ପୂଜାଟି ହୁଏ, ଆଉ ଏ ପୂଜାରେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରାର୍ଥନା କରାଯାଉଛି।
ଦ୍ରୌପଦୀଙ୍କ ବିଜୟ ପାଇଁ ପୂଜାର୍ଚ୍ଚନା, ମାରଙ୍ଗବୁରୁକୁ ଆରାଧନା କଲେ ଗ୍ରାମବାସୀ। ଉପରବେଡ଼ାର ଆଦିବାସୀଙ୍କ ପୀଠ ଜାହିରାଠାରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି। ଆରାଧ୍ୟ ଦେବତା ମାରଙ୍ଗବୁରୁଙ୍କୁ ପୂଜାର୍ଚ୍ଚନା କରି ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବିଜୟ କାମନା କରୁଛନ୍ତି ଦିଶାରୀ। ଆଉ ସଂଯୋଗକୁ ଦେଶର ବିଭିନ୍ନ ସ୍ଥାନରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଥିବା ବେଳେ ଉପରବେଡ଼ାରେ ଦ୍ରୌପଦୀଙ୍କ ବିଜୟ କାମନା କରି ଚାଲିଛି ପୂଜାପାଠ।
ଗାଁ ଗହଳିରେ ଯେଉଁ ଚାଷବାସ ବିଷୟରେ ଆମେ ପୂଜା କରୁଛୁ, ତା ସଙ୍ଗେ ସଙ୍ଗେ ଆମର ଦ୍ରୌପଦୀ ମ୍ୟାଡ଼ାମଙ୍କର ମଙ୍ଗଳ ହେଉ ବୋଲି ଆଜି ରାଷ୍ଟ୍ରପତି ହେବାକୁ ଯାଉଛି। ଆଜି ଠିକ୍ ବେଳ ଆସିଛି, ଆଜି ସେଇ ଟାଇମ୍ରେ ଆମେ ପୂଜା କରୁଛୁ। ଆଜି ମଧ୍ୟ ରାଷ୍ଟ୍ରପତି ନିର୍ବାଚନକୁ ହେବାକୁ ଯାଉଛି।
ଭଗବାନଙ୍କର ସଂଯୋଗ ଏଇଆ ଯେ ଯେଉଁଟା ଭାରତବର୍ଷରେ ରାଷ୍ଟ୍ରପତି ନିର୍ବାଚନ ବି ଚାଲିଛି, ଏପଟେ ତାଙ୍କର ପୈତୃକ ଗ୍ରାମ ତାଙ୍କର ଜନ୍ମପୀଠରେ ପୂଜାପାଠ ବି ଚାଲିଛି।
ଆମ ଦିଦି ଦ୍ରୌପଦୀ ମୁର୍ମୁ ଜିତିବେ।
ରାଇରଙ୍ଗପୁରର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ବିଦ୍ୟାଳୟ, ଏଠାରେ ଦିନେ ଶିକ୍ଷୟିତ୍ରୀ ଥିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀଙ୍କ ଜୟଯୁକ୍ତ ପାଇଁ ପ୍ରାର୍ଥନା କରୁଛନ୍ତି କୁନି କୁନି ପିଲା। ଆଉ ଏ ହେଉଛି ଉପରବେଡ଼ାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠାରେ ନିଜ ପ୍ରାଥମିକ ଶିକ୍ଷା ପାଇଥିଲେ ଦ୍ରୌପଦୀ। ଉପରବେଡ଼ାରେ ଦ୍ରୌପଦୀଙ୍କ ପ୍ରାଥମିକ ବିଦ୍ୟାଳୟର ଗୁରୁଙ୍କୁ ଭେଟିଥିଲେ ଆମ କନକ ନ୍ୟୁଜ୍ ଟିମ୍। ଅବସରପ୍ରାପ୍ତ ବାସୁଦେବ ସାର୍ ଦ୍ରୌପଦୀଙ୍କ ପିଲାଦିନର କଥା କ୍ୟାମେରା ଆଗରେ କହିଛନ୍ତି। ସେହିପରି ଦ୍ରୌପଦୀଙ୍କ ବାଲ୍ୟବନ୍ଧୁ ପିଲାଦିନର କଥାକୁ ମନେ ପକାଇଛନ୍ତି।
ସବୁ ଛାତ୍ରଛାତ୍ରୀଙ୍କୁ ତ ସମ ଭାବରେ ଦେଖାଯାଏ, ସମ ଭାବରେ ଦୃଷ୍ଟି ଦିଆଯାଏ। ତେବେ ତାଙ୍କ ଜୀବନରେ ଆମେ କେତେଟା ବିଶେଷତ୍ୱ ଦେଖିଥିଲୁ ଏବଂ ଆମେ ସମସ୍ତେ ଜାଣିଥିଲୁ ଏ ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ଏ ଝିଅ ଦିନେ ନିଶ୍ଚୟ ମାନେ ଉନ୍ନତି କରିବ।
ସେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିଲୁ ଏକାଠି। ସ୍କଲାରସିପ୍ ପରୀକ୍ଷା ସେତେବେଳେ ଥିଲା ତୃତୀୟ କ୍ଲାସ୍ରେ, ଆଉ ପଞ୍ଚମ କ୍ଲାସ୍ ବେଳକୁ ବି, ଆଉ ସେତେବେଳକୁ ଆମକୁ ଦ୍ରୌପଦୀ ମୁର୍ମୁ ଏବଂ ମୋତେ ଆଉ ଜଣେ ପିଲା ଥିଲା, ସେ ତ ବହୁତ ଦିନରେ ମାରା ପଡ଼ିଗଲା। ଆମକୁ ତିନି ଜଣଙ୍କୁ ସେ ତୃତୀୟ ଶ୍ରେଣୀ ବି ସ୍କଲାରସିପ୍ ପାଇଁ ଆମକୁ ବାଛି କରି ନେଇଥିଲେ।
କେବଳ ଉପରବେଡ଼ା, ରାଇରଙ୍ଗପୁର କି ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶାରୁ ଦ୍ରୌପଦୀଙ୍କ ବିଜୟ ପାଇଁ ଲୋକେ କାମନା କରୁଛନ୍ତି। ମୟୂରଭଞ୍ଜର ବିଞ୍ଝୁଆରେ ଲୋକେ ଏକଜୁଟ ହୋଇ ହନୁମାନ ଚାଳିଶା ପାଠ କରିବା ସହ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସେହିପରି ରାଇରଙ୍ଗପୁର ସ୍ଥିତ ବ୍ରହ୍ମକୁମାରୀ ଆଶ୍ରମରେ ଦ୍ରୌପଦୀଙ୍କ ପାଇଁ ଆରାଧନା କରାଯାଇଛି। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ କଂଗ୍ରେସରେ କ୍ରସ୍ ଭୋଟିଂ।
ଯଦିଓ ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ଜାରି ହୁଏ ନାହିଁ, ତଥାପି ଦଳୀୟ ନିର୍ଦ୍ଦେଶ ଆଧାରରେ ମତଦାନ ହୁଏ। ହେଲେ ଦୀର୍ଘ ଦିନ ହେଲା କଂଗ୍ରେସ ଠାରୁ ଦୂରେଇ ରହୁଥିବା କଟକ ବାରବାଟୀ ବିଧାୟକଙ୍କ ନିଷ୍ପତ୍ତି ଆଜି କଂଗ୍ରେସରେ କମ୍ପର ସୃଷ୍ଟି କରିଛି। କାରଣ ଦଳ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବାକୁ ସ୍ଥିର କରିଥିଲା। ହେଲେ ଦଳୀୟ ନିର୍ଦ୍ଦେଶକୁ ନ ମାନି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା କହିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ଏହାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ବଢ଼ିଯାଇଛି।
କଂଗ୍ରେସ ବିଧାୟକଙ୍କ କ୍ରସ୍ ଭୋଟିଂ, ଦ୍ରୌପଦୀଙ୍କୁ ଭୋଟ ଦେଲେ ମୋକିମ। ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ବିଧାୟକମାନେ ଭୋଟ ଦେଉଥିବାର ଦୃଶ୍ୟ। ଦିନ 10ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଜଣେ ପରେ ଜଣେ ବିଧାୟକ ଆସି ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଭୋଟ ଦେଇଛନ୍ତି। ହେଲେ ଭୋଟ ଦେଇସାରିବା ପରେ ବାହାରକୁ ଆସି ଗଣମାଧ୍ୟମକୁ ଯାହା କହିଛନ୍ତି, ତାହା କଂଗ୍ରେସରେ କମ୍ପନ ସୃଷ୍ଟି କରିଛି। କାରଣ ଦଳର ନିର୍ଦ୍ଦେଶକୁ ନ ମାନି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଇଥିବା କହିଛନ୍ତି କଂଗ୍ରେସ ବିଧାୟକ। ଓଡ଼ିଶାର ଝିଅ ହୋଇଥିବାରୁ ବିବେକ ଅନୁସାରେ ସେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା ଖୋଲାଖୋଲି ଘୋଷଣା କରିଛନ୍ତି। ଏପରିକି ଦଳ ତାଙ୍କ ବିରୋଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବ, ତାକୁ ସେ ସାମ୍ନା କରିବାକୁ ପ୍ରସ୍ତୁତ ଥିବା ଚ୍ୟାଲେଞ୍ଜ ମାରିଛନ୍ତି।
ଓଡ଼ିଆ ହିସାବରେ ନିଜ ବିବେକ ଦୃଷ୍ଟିରୁ ମୁଁ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆଜି ମୋର ମୂଲ୍ୟବାନ ଭୋଟ ଦେଇଛି ଏବଂ ସାରା ଓଡ଼ିଶାବାସୀଙ୍କର ଏବଂ ବହୁତ ଓଡ଼ିଆଙ୍କର ଅନୁରୋଧ ରକ୍ଷା କରି ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଜୟଯାତ୍ରାରେ ନିଜେ ସାମିଲ ହେବା ପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛି।
ଦୁଇଟି ପରସ୍ପର ବିରୋଧୀ ଦଳ କଂଗ୍ରେସ ଓ ବିଜେପି। ଦ୍ରୌପଦୀ ମୁର୍ମୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର ରାଷ୍ଟ୍ରପତି ପ୍ରାର୍ଥୀ। ତେଣୁ ମିଳିତ ବିରୋଧୀ ଦଳର ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବା ପାଇଁ ସମସ୍ତ ବିଧାୟକଙ୍କୁ ନିର୍ଦ୍ଦେଶ ଜାରି କରିଥିଲା କଂଗ୍ରେସ। ହେଲେ ଦଳର ନିର୍ଦ୍ଦେଶକୁ ନ ମାନି ଦ୍ରୌପଦୀଙ୍କୁ ମୋକିମ ଭୋଟ ଦେଇଥିବାରୁ ଏନେଇ ହାଇକମାଣ୍ଡଙ୍କୁ ଜଣାଇ ଦେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସୂଚନା ଦେଇଛନ୍ତି।
କୌଣସି ଲୋକ କ୍ରସ୍ ଭୋଟିଂ କରିବା ଉଚିତ ନୁହେଁ। ୟାକୁ ତ କ୍ରସ୍ ଭୋଟିଂ ବୋଲି କୁହାଯାଇପାରିବ ନାହିଁ, କାହିଁକି ଏଥିରେ ହ୍ୱିପ୍ ଜାରି ହୁଏ ନାହିଁ, ହ୍ୱିପ୍ ଜାରି ହୁଏ ନାହିଁ। କିନ୍ତୁ ଦଳର ମତାମତକୁ ସମସ୍ତେ ସବୁ ବିଧାୟକମାନେ ସମ୍ମାନ ଦେବା ପାଇଁ ବାଧ୍ୟ। ଅତଏବ ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ କରାଯିବ, ତାକୁ ଆଲୋଚନା କରି ପରୀକ୍ଷା କରାଯିବ।
ରାଷ୍ଟ୍ରପତି ନିର୍ବାଚନରେ ମତଦାନକୁ ନେଇ ରହିଛି କଣ ନିୟମ? ରାଷ୍ଟ୍ରପତି ନିର୍ବାଚନରେ ଦଳୀୟ ହ୍ୱିପ୍ ଜାରି ହୋଇପାରିବ ନାହିଁ। ନିଜ ବିବେକ ଅନୁସାରେ ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ ସାଂସଦ, ବିଧାୟକ। ଏ ସମ୍ପର୍କିତ ନିୟମ ବାବଦରେ ପୂର୍ବରୁ ସ୍ପଷ୍ଟ କରିଛନ୍ତି ନିର୍ବାଚନ କମିଶନ। କୌଣସି ଦଳ ଖିଲାପ କଲେ ଆଇପିସିର ଧାରା 171 ସିରେ କାର୍ଯ୍ୟାନୁଷ୍ଠାନ ହେବ।
ନିୟମ ଅନୁସାରେ କ୍ରସ୍ ଭୋଟିଂ କରିଥିବାରୁ ମହମ୍ମଦ ମୋକିମଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। କିନ୍ତୁ ଦଳର ନିର୍ଦ୍ଦେଶକୁ ଅବମାନନା କରିଥିବାରୁ ମହମ୍ମଦ ମୋକିମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରେ ଦଳ। କିନ୍ତୁ ଏସବୁ ଭିତରେ ଶରତ ପଟ୍ଟନାୟକ ଯେବେଠୁ ପିସିସି ସଭାପତି ଦାୟିତ୍ୱ ନେଲେ, ସେବେଠୁ କଂଗ୍ରେସଠୁ ଦୂରରେ ରହିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ।
ଅଥେଣ୍ଟିକ୍ ଡକୁମେଣ୍ଟସ୍ ଆମ ପାଖରେ ପହଞ୍ଚୁ, ଏପର୍ଯ୍ୟନ୍ତ ଡିଟେଲ୍ସ ଆସିନାହିଁ। ଏବଂ ଗଣମାଧ୍ୟମରେ ଯାହା ଶୁଣିବାକୁ ଆମେ ପାଉଛୁ, ଏସବୁ ଇନକ୍ୱାରି କଲା ପରେ ଯାହା କିଛି ହେଇଛି ମୁଁ ସିଏଲ୍ପି ଲିଡରଙ୍କ ସହିତ ବି ଆଲୋଚନା କରିବି, ତାପରେ ଆମେ ହାଇକମାଣ୍ଡକୁ ଜଣାଇବୁ।
ପ୍ରାୟ ସବୁ ଦଳ ସମର୍ଥନ କଲେ। ଯେଉଁମାନେ ତାଙ୍କୁ ଯଶୋବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଥିଲେ, ସେମାନେ ବି କନଫ୍ୟୁଜଡ ହେଲେ। ସେମାନେ ଏବେ ଅନ୍ୟାନ୍ୟ ବାହାନା ଖୋଜୁଛନ୍ତି।
ଯେଉଁମାନେ ଆମ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅପିଲ କରିଥିଲେ, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଝିଅକୁ ଭୋଟ ଦିଅନ୍ତୁ, ସେ ତାକୁ ଗ୍ରହଣ କରିକି ଯେଉଁମାନେ ଦ୍ରୌପଦୀ ମୁର୍ମୁ ଭୋଟ ଦେଇଥିବେ, ଆମେ ତାକୁ ଅଭିନନ୍ଦନ ଜଣାଇବୁ, ସ୍ୱାଗତ କରିବୁ।
ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱ ନେଇ ଘୋଷଣା ପରେ ସୁଦର୍ଶନ ଦାସଙ୍କ ବାଲୁକା କଳାର ଏକ ଫଟୋକୁ ଟ୍ୱିଟ୍ କରିଥିଲେ ମୋକିମଙ୍କ ଝିଅ ସୋଫିଆ ଫିର୍ଦୋଷ। ବ୍ୟକ୍ତିଗତ କ୍ଷତି ସତ୍ତ୍ୱେ ଦ୍ରୌପଦୀ ଖୁବ୍ ଉଚ୍ଚ ସ୍ଥାନକୁ ଯାଇପାରିଥିବା ଲେଖିଥିଲେ। ଏଥିରେ ପ୍ରତିକ୍ରିୟା ପ୍ରକାଶ କରି ଜଣେ ପ୍ରଶଂସକ ତାଙ୍କୁ ଭୋଟ ଦେବା ପାଇଁ ବାପାଙ୍କୁ କହିବେ କି ବୋଲି ପ୍ରଶ୍ନ କରିଥିଲେ, ଯାହାର ଉତ୍ତରରେ ସୋଫିଆ ହଁ କରିବି ବୋଲି ଉଲ୍ଲେଖ କରିଥିଲେ। ତେଣୁ ଝିଅ ପ୍ରତି ଭଲ ପାଇବା ନା ପିସିସି ସଭାପତିଙ୍କ ସହ ମତଭେଦ କାରଣରୁ ମୋକିମ ଏଭଳି ନିଷ୍ପତ୍ତି ନେଲେ, ତାକୁ ନେଇ ଏବେ ଚର୍ଚ୍ଚା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଣ୍ଡିଗଡ଼ରେ ହୋଇଥିବା ଜିଏସଟି ପରିଷଦ ବୈଠକର ନିଷ୍ପତ୍ତି ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି। ଫଳରେ ମହଙ୍ଗା ହୋଇଛି ମୁଢ଼ି, ଚୁଡ଼ା, ଦହି ଓ ଗୁଡ଼। ହେଲେ ଗରିବଙ୍କ ଖାଦ୍ୟ ଉପରେ 5% ଜିଏସଟି ଆଦାୟକୁ ବିରୋଧ କରିଛି କଂଗ୍ରେସ। ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ଆଜି ବିଧାନସଭାରେ ଦାବି କରିଛନ୍ତି କଂଗ୍ରେସ ବିଧାୟକ। ହେଲେ ରାଜ୍ୟ ସରକାରଙ୍କର ଏଥିରେ ଭୂମିକା ନଥିବା କହି ଦୋଷ ଛଡ଼ାଇ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମହଙ୍ଗା ହେଲା ମୁଢ଼ି। ପୂର୍ବରୁ ପ୍ୟାକେଟ୍ ହୋଇଥିଲେ ପଡ଼ିବ 5% ଜିଏସଟି। ଦହି, ଚୁଡ଼ା, ଗୁଡ଼ ବି ହେଲା ମହଙ୍ଗା। ଆଜିଠାରୁ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ମୁଢ଼ି ଉପରେ 5% ଜିଏସଟି ଦେବାକୁ ପଡ଼ିବ। ଅବଶ୍ୟ ଖୋଲାରେ କିମ୍ବା ଗ୍ରାହକଙ୍କ ଆଗରେ ଦୋକାନୀ ପ୍ୟାକିଂ କରି ବିକିଲେ ଲାଗୁ ହେବ ନାହିଁ ଜିଏସଟି। କିନ୍ତୁ ଏବେ ମୁଢ଼ି ସମେତ ପ୍ୟାକେଟରେ ଅନ୍ୟ କୃଷି ଓ ଦୁଗ୍ଧଜାତ ଜିନିଷ ବିକିଲେ ମଧ୍ୟ 5% ଜିଏସଟି ବା ସାମଗ୍ରୀ ଓ ସେବା କର ଦେବାକୁ ହେବ।
ଖୋଲାରେ ମୁଢ଼ିକୁ ରଖିଲେ ନଷ୍ଟ ହୋଇଯିବାର ଆଶଙ୍କା ଥିବାରୁ ଅଧିକାଂଶ ଦୋକାନରେ ଏହାକୁ ପ୍ୟାକେଟ୍ ଆକାରରେ ରଖାଯାଇଥାଏ। ତେଣୁ ମୁଢ଼ିକୁ ଏବେ ପ୍ୟାକେଟ୍ରେ ବିକିଲେ ଏଥିପାଇଁ 5% ଟିକସ ଦେବାକୁ ପଡ଼ିବ। ଓଡ଼ିଶାରେ ମୁଢ଼ି ଏକ ପ୍ରମୁଖ ଖାଦ୍ୟ ଏବଂ ଅନେକ ଛୋଟ ବ୍ୟବସାୟୀ ଏହା ଉପରେ ନିର୍ଭରଶୀଳ ହୋଇଥିବାରୁ ଜିଏସଟି ପ୍ରତ୍ୟାହାର କରିବାକୁ ଦାବି ହେଉଛି।
ଆଉ ଏହି ପ୍ରସଙ୍ଗ ମଧ୍ୟ ଉଠିଛି ବିଧାନସଭାରେ। ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି କଂଗ୍ରେସ। ମୁଢ଼ିରେ ଟିକସକୁ ଗରିବଙ୍କ ପେଟରେ ଲାତ ବୋଲି ବର୍ଣ୍ଣନା କରିଛି ଦଳ। ଏଥିରେ ରାଜ୍ୟ ସରକାରଙ୍କର ଭୂମିକା ନଥିବା କହି ଦୋଷ ଛଡ଼ାଇ ଦେଇଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଧାନସଭାରେ ଏହି ପ୍ରସଙ୍ଗରେ ହଟ୍ଟଗୋଳ ହୋଇଥିବା ବେଳେ କେନ୍ଦ୍ରକୁ ଅର୍ଥମନ୍ତ୍ରୀ ଚିଠି ଲେଖନ୍ତୁ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି।
ମୁଢ଼ିରେ ଜିଏସଟି ଲାଗୁ କରିଛନ୍ତି, ୟାକୁ ତୀବ୍ର ଭାବରେ ନିନ୍ଦା କରୁଛି ମୁଁ। କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ଦୟାକରି ଜିଏସଟି କାଉନସିଲରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ଚିଠି ଲେଖନ୍ତୁ ଏବଂ ମୁଁ ଦାବି କରିଛି ଗୃହରେ ଏକ କମିଟି କରାଯାଉ, ଜିଏସଟି କାଉନସିଲରକୁ ଦେଖା କରିବୁ, ପ୍ରାଇମ୍ ମିନିଷ୍ଟରକୁ ଦେଖା କରିବୁ।
ଜିଏସଟି କାଉନସିଲର ସବଜେକ୍ଟ ଆମେ ଗୋଟେ ସିଙ୍ଗଲ ଷ୍ଟେଟ୍ ତାର ଉପରେ କିଛି ଡିସିଜନ୍ କରିପାରିବା ନାହିଁ। ଏବଂ ସାର୍, ଏଇଟା ସଠିକ୍ ଭାବେ ମୁଁ କହୁଛି ଯେ ଯାହା ଲୁଜ୍ରେ ଆମର ମଫସଲରେ ବିକ୍ରି ହେଉଛି, ଯାହା ଜେନେରାଲି ବିକ୍ରି ହେଉଛି, ତାର ଉପରେ କିଛି ଟ୍ୟାକ୍ସ ନାହିଁ। ଏଇଟା ଯେଉଁ କମ୍ପାନୀ ମାନେ ପ୍ୟାକ୍ କରୁଛନ୍ତି, ଗୋଟେ କୌଣସି ପ୍ୟାକ୍ କଲେ, ଯେଉଁ ପ୍ୟାକ୍ କରିକିରି ଉଚ୍ଚା ଦାମରେ ଚଢ଼ା ଦାମରେ ବିକୁଛନ୍ତି, ସେ ପ୍ୟାକିଂ ଆଇଟମ୍ ଉପରେ ଖାଲି ଟ୍ୟାକ୍ସ ଅଛି।
କେବଳ ମୁଢ଼ି ନୁହେଁ, ଅନେକ ଖାଦ୍ୟ ସାମଗ୍ରୀ ଜିଏସଟି ପରିସରକୁ ଆସିଛି। କିଛି ସାମଗ୍ରୀ ଉପରେ ଜିଏସଟି ବୃଦ୍ଧି ପାଇଛି। ନଜର ପକାଇବା ଆଜିଠାରୁ କାହା ଉପରେ ପଡ଼ିବ କେତେ ଜିଏସଟି। ପ୍ୟାକେଟରେ ଲେବୁଲ ଲାଗି ବିକ୍ରି ହେଉଥିବା ମୁଢ଼ି, ଚୁଡ଼ା, ଗୁଡ଼, ମହୁ, ଅଟା, ଦହି, ପନିର, ଅଟା, ଚାଉଳ, ଚୁନା 5% ଜିଏସଟି ଲାଗିବ। 5000 ଟଙ୍କା ଉପରେ hospital room rent 5%, map, charts, atlas 12% GST, solar water heater 12% GST, bank ଚେକ୍ସରେ 18% GST, printing, drawing, drawing କାଳି, ଛୁରୀ, ପେନ୍ସିଲ କଟରରେ 18% ଜିଏସଟି, ଏଲଇଡି ଲ୍ୟାମ୍ପ 18% ଜିଏସଟି, ରାସ୍ତା, ପୋଲ, ରେଳବାଇ, ମେଟ୍ରୋ ଆଦି ଠିକା କାମ ପାଇଁ 18% ଜିଏସଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।